ତାরপর কি কইল কথোপকথন?
ତାର କି ପ୍ରୋଜେକ୍ଟ? ଆଚ୍ଛା, ଆଉ ଦେଇ ଶୋଇ ପଡ଼ିଦେଲା, ଖାଇବୁ କିଛି? ଯା ଶୋଇପଡ଼। Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ତ ଏବେ ବାଜିଛି ଭୋର 5ଟା, ଆଉ ଶୀଘ୍ର, ଆଉ ଟିକେ ଶୀଘ୍ର 4ଟାରୁ ଉଠା ହେଇଛି, କିନ୍ତୁ ଏବେ ମୁଁ ଭ୍ଲଗ୍ କରୁଛି। ଗୋଟେ ଏମିତି କ'ଣ କୁହନ୍ତି ସେଇଟା, ଆଞ୍ଜିନି, ତ ସେଇଟାକୁ ସେଙ୍କୁଥିଲା। ଗ୍ୟାସ୍ ପାଖକୁ ଯାଇକି ଇଏ କରିବାଠୁ ଏମିତି କିଛି ଗୋଟେ କପଡ଼ା ନେଇକି ହାଲକା ଗରମ କରିକି ଆରାମରେ ଏମିତି ଦେଇପାରିବେ।
ବାବଲି ଆଜି ଯିବ ଗୋଟେ ତାର ଲାଇଫ୍ର ଫାର୍ଷ୍ଟ ଏଇଟା ମାନେ ବାହାରକୁ ଯାଉଛି। ଏଇଟା ଗୋଟେ କଥୋପକଥନ ପ୍ରତିଯୋଗିତା ଅଛି, ଯେଉଁଟା ପାଇଁକି ସିଏ ଯିବ ବୈଶିଙ୍ଗା ତାଙ୍କ ସ୍କୁଲ ତରଫରୁ। ସ୍କୁଲ ଗାଡ଼ିର ବ୍ୟବସ୍ଥା ହେଇଛି, 7ଟା ସ୍କୁଲରୁ ଆସିଥିବେ, ତ ବୈଶିଙ୍ଗା ସ୍କୁଲରେ ସେଇଟା ହେବ।
ବାଜିଛି 5ଟା 45, ଆଉ ତା ବାପା ତାକୁ ଛାଡ଼ି ଦେଇକି ଆସିଲେ ସ୍କୁଲରେ। ଇଏ ବି ଯିବେ, ଇଏ କିନ୍ତୁ ବାଇକ୍ରେ ତାଙ୍କର ପର୍ସନାଲ୍ ଯିବେ 7ଟା ବେଳକୁ। ଆଉ ସକାଳଟା ଏଇଟା ଏତେ ଜଣାପଡ଼ୁନି, କିନ୍ତୁ ବହୁତଟା କମିଯାଇଛି, ଜଣାପଡ଼ୁଛି ବହୁତଟା କମିଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କୌଣସି ପ୍ରତିଯୋଗିତାରେ ସେ ଭାଗ ନେଉଛି, ଯେଉଁଟାକି ଷ୍ଟେଜ୍ରେ ସେ କହିବ, ଟିକେ ନର୍ଭସ୍ ତ ଅଛି। ନର୍ଭସ୍ଟା ଏଇଠି ସ୍କୁଲରେ ବି ତାକୁ କରା ମାନେ କରେଇଥିଲେ କି ସବୁ ପିଲାମାନଙ୍କ ସାମ୍ନାରେ, ସବୁ ଗୁରୁଜୀମାନଙ୍କ ସାମ୍ନାରେ ମାଇକ୍ରେ କହିଛି ସେ। ହେଲେ ବି ସେଇଟା ଖାଲି ସେ ଡରୁଛି ଯେ ନର୍ଭସ୍ ନ ହୁଏ କହିବ ଗୋ ଗୁରୁଜୀମାନଙ୍କ ସାଙ୍ଗେ। ଆଉ ଆସିବ ପ୍ରାୟ ସଞ୍ଜ ହେଇଯିବ ଆସୁ ଆସୁ, ସେଥିପାଇଁ ସବୁ କିଛି ଛୋଟମୋଟ ଆଉ ଗୋଟେ ଗୋଟେ ପେୟାର ମୁଁ ଦେଇଛି। ଯଦି ଉଦା ହେଇଯାଏ, କିଛି ସେମିତି ପରିସ୍ଥିତି ହୁଏ, ତ ଚେଞ୍ଜ କରିଦେବ, ମୁଁ କହିଛି ତାକୁ। ଆଖିଟା ଏମିତି ହେଉଛି, ସେଥିପାଇଁ ହଳଦୀ କପଡ଼ା ଗୋଟେ ଦେଇଛି। ପରଫର୍ମ ଭଲ କରିକି ଆସୁ। ଯାଅ, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ୟାଙ୍କ ଫୋନ୍କୁ ଜଗିଥିଲି କାଳେ ଇଏ ଆସିବେ। ଇଏ ବି ଯାଇଛନ୍ତି ବୈଶିଙ୍ଗା ବାବଲେ ସାଙ୍ଗେ, ବାବଲେ ସାଙ୍ଗେ ନୁହେଁ, ସେ ପରେ ଯାଇଛନ୍ତି ବାଇକ୍ରେ। ତ ସିଏ ଆସିବେନି କହିଲେ, ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଇଠି ମୋର ହେଉଛି ସୋୟାବିନ୍, ଏଠି ହେବ ଭେଣ୍ଡି ଖଟା। ଆମ୍ବୁଲ ଦେଇକି ସୋରିଷ ବଟା ଦେଇକି କେମିତି ମୁଁ କରୁଛି, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାଲି କରିଥିଲି, କାଲି କିନ୍ତୁ ହେଇପାରିଲାନି, ସେୟାର କରିପାରିଲିନି। ଆଜି ଭାବୁଛି ସେୟାର କରିବି। ଆଉ କାଲି କରିଥିଲି, ବହୁତ ଭଲ ଲାଗିଥିଲା। ଆଜି ସେଥିପାଇଁ ବରା କହିଲେ କି କର। ମନଟା ସେଇଠି ଅଛି, ଛୁଆଟା କ'ଣ କରୁଛି, କେମିତି କରୁଛି ବୋଲି। ତ ଯାଅ, ତା ସାଙ୍ଗେ ତ ଅଛନ୍ତି ତା ସ୍କୁଲର ଗୁରୁଜୀ ଗୁରୁମା ମାନେ। କାଲି ସ୍କୁଲ ଗଲେ ଭାଜିଦେବି। ସୋୟାବିନ୍ କିଛି ରଖିଦେଲି କି ପାଇଁ ନା ବେଶୀ ହେଇଗଲା। ସେମାନେ ଯେହେତୁ ଆସିବେନି, ମୋ ଶାଶୁ ବୋହୂ ହିଁ ଆମେ ଖାଇବା। ତାର ବହୁତ ପସନ୍ଦ, ତାକୁ ଫ୍ରିଜ୍କୁ ଦେଇଦିଏ। କାଲି ସ୍କୁଲ ଗଲେ ଭାଜିଦେବି। ଆଳୁକୁ ଏଇଠି ଦେଇଦେବି ମସଲାରେ। ଆଳୁ ସିଝେଇ ଦେଲେ ଏଇ ତରକାରୀ ପାଇଁ ମୋତେ ସୁବିଧା ହୁଏ, ଆଉ ବଢ଼ିଆ ଝୋଳରେ ବଢ଼ିଆ ଗୋଟେ ଥିକନେସ୍ ଆସେ, ଭଲ ଦେଖାଯାଏ ଝୋଳଟା। ପାଣି ପାଣି ହେଲେ ତ ସୋୟାବିନ୍ ଭଲ ଲାଗେନି। ଭାବୁଛି ଏଠି ଲୁଣ, ହଳଦୀ, ମସଲା ସବୁ ଦେଇକି କଷିବି। ଯଦି ଆଳୁ ସିଝି ନଥିବ, ଏମିତି ପିଆଜ ଭାଜିଦେବେ। ପିଆଜ ବେଶୀ ଭାଜିବେନି, ମସଲା ପକାଇଦେବେ। ଆଉ ମସଲା ଆଳୁ ସବୁ ଏକା ବେଳେ ଲୁଣ ହଳଦୀ ଦେଇକି ଟିକେ ନାଡ଼ିକି ଢଙ୍କେଇ ଦେବେ, ସିଝିଯିବ। ରେଡ଼ି। ଏବେ କରିବି ଭେଣ୍ଡି ଖଟା। ସେଇ କରି ମେମ୍ବର ଅନୁସାରେ ଭେଣ୍ଡି ନେବେ, ତ ମୁଁ ଏତିକି ଭେଣ୍ଡି ନେଇଛି। ଟିକେ ଅଛି ଲୁଣ, ହଳଦୀ। ଭେଣ୍ଡି ଖଟା ପାଇଁ ଦରକାର ଆମ୍ବୁଲ। ଆମ୍ବୁଲକୁ ଏମିତି ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଛି, ଯେଉଁଟାକି କାଲି ବାଟିଥିଲି। ଆଉ ଶୁଖିଲା ଲଙ୍କା, ସୋରିଷ, ଜିରାର ପେଷ୍ଟ, ଆଉ ଦରକାର ଭୁର୍ସୁଙ୍ଗା ପତ୍ର, ଆଉ ଦରକାର ରସୁଣ। ଏତିକି ହେଲା ତାର ସଜ। ଆଉ ଗୋଟେ ଜିନିଷ ଆଉ ଦରକାର ଚୁନା।
ଚୁନା, ତାର ସେ ଝୋଳଟା, ମାନେ ଯେଉଁ ଭେଣ୍ଡି ଖଟାଟା ହେବ ତାର ବେଡ଼୍ ପାଇଁ ଏତିକି ଚୁନା, ବାସ୍ ଗୋଟେ ଚାମଚ ଚୁନା। ତାକୁ ଏବେ ଦେଇଦେବି ଏଇ ପେଷ୍ଟକୁ ଏଇଠି ଭେଣ୍ଡି ସାଙ୍ଗେ, ଇଏ ବି ଭାଜିଯିବ। ୟାକୁ ପୋଡ଼ିବାର ନାହିଁ, ମଝିରେ ମଝିରେ ଏମିତି ଚଲେଇବାର ଅଛି, ନହେଲେ ଲାଗିଯାର ଯେ ସ୍ମେଲଟା ସେଇଟା ହୁଏ। ତ ଗୋଟେ ତାଟିଆ ପାଣି, ସେ ଯେଉଁ ମସଲା ଯେଉଁ ତାଟିଆରେ ବାଟିଥିଲି ସେ ତାଟିଆ ପାଣି ଦେଇଦେବି। ଟିକେ ଖାଲି ଫୁଟିଯିବ। ଧୋଇ ଦେଇଛି, ନହେଲେ ଏଥିରେ ଯେଉଁ ଲୁଣ ଥାଏ ନା, ବେଶୀ ଲୁଣ ହେଇଯିବାର ଚାନ୍ସ ଥାଏ, ସେଇପାଇଁ ମୁଁ ଲୁଣଟାକୁ ଧୋଇ ଦେଇଛି। ଆଉ ଏବେ ୟାକୁ ଏଠି ମୁଁ ପକାଇଦେବି। ଏପଟେ ରସୁଣକୁ ଛେଞ୍ଚି ନେବି। ଏଇଟା ବହୁତ ଜଲ୍ଦି ହେଉଥିବା ତରକାରୀ ଭିତରେ ଇଏ ଗୋଟେ। ଯଦି କେଉଁଦିନ କିଛି ଟେଷ୍ଟ ଲାଗେନି, ଖାଇବା ପାଇଁ ହୁଏନି, ପାଟି କେମିତି ଲାଗେ, ତ କିଛି ବି ଖାଇବା ପାଇଁ ଇଚ୍ଛା ହୁଏନି, ଦହି କଡ଼ି ବନେଇବେ ବେସନ ଦେଇକି ଆଉ ଭେଣ୍ଡି ଖଟା ବହୁତ ଟେଷ୍ଟି ଲାଗେ। ମାନେ ଗୋଟେ ତରକାରୀରେ ଭାତ ଚାଲିଯିବ। କରେଇରେ ନେବି ସୋରିଷ ତେଲ, ଏଠି ଦେବି ରସୁଣ ଛେଞ୍ଚା, ଏମିତି ଛେଞ୍ଚି ଦେଇଛି ଫାଇନଲି। ମୁଁ ଭୁଲି ଯାଇଥିଲି, ଫାର୍ଷ୍ଟ ଦେବି ଫୁଟଣ। ଫୁଟଣ ଟିକେ ତଡ଼ତଡ଼ ତଡ଼ତଡ଼ ହେଇଯାଉ, ଭୃସୁଙ୍ଗା ପତ୍ର ଆଉ ରସୁଣକୁ ଭାଜିବି। ଚୁନାରେ ଦେଇଦେବି ଅଳ୍ପ ଟିକେ ପାଣି, ୟାକୁ ଟିକେ ମିକ୍ସ କରିବି ପାଣିରେ। ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟା ଘରେ କୁଟା ହେଇଥିଲା। ଭେଣ୍ଡି ଦେଇକି ସାଙ୍ଗେ ସାଙ୍ଗେ ୟାକୁ ଏମିତି ଚଲେଇତେ ପଡ଼ିବ ନଉଟୁଣି, ନହେଲେ ନା ଗୋଟା ଗୋଟା ହେଇଯିବ, ତଳେ ଚୁନା ବସିକି ଏକଦମ ଗୋଟା ଗୋଟା ହେଇଯିବ। ଏମିତି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଚାମଚ ଚିନି, ବାସ୍ ମିଠାଟା ଟିକେ କାଟିବା ପାଇଁ, ସେଇ ଟେଷ୍ଟଟା ବହୁତ ଭଲ ଲାଗେ। ଖାଲି ଖଟା ଯାହାର ପସନ୍ଦ ଖାଲି ଖଟା କରିପାରିବେ, କିନ୍ତୁ ଆମର ଟିକେ ଚିନି ପଡ଼ିବ, ମାନେ ଗୋଟେ ଚାମଚ ହିଁ। ହେଇଗଲା ଭେଣ୍ଡି ଖଟା ରେଡ଼ି। ଆଜିର ଲଞ୍ଚ ହେଉଛି ସୁଜନା ଶାଗ, ମୋ ଶାଶୁ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭେଣ୍ଡି ଖଟା ଆଉ ସୋୟାବିନ୍ ତରକାରୀ, ଭାତ। ଆଜି ବର୍ଷା ହେବାର ଥିଲା, କିନ୍ତୁ ଦେଖିପାରୁଥିବେ କେତେ ଖରା, ବହୁତ ଖରା ଆଜି। ଏଇ ସବୁ ତେଣୁ ଝାଡ଼ୁ, ଲୁଗାପଟା, ବିରି, ମୁଗ ସବୁ ଖରାରେ ଦିଆହେଇଛି, ଯାଉନି ବାହାରକୁ। ଇଏ କଲର୍ ପେଡ଼ି ଶାଶୁମାଙ୍କର ଯେତେବେଳେ ମନ ହେଉଛି ଦେଇଯାଉଛନ୍ତି। ଏଇଟା କାଲି ଦେଇଥିଲେ ଆଉ ଏଇଗୁଡ଼ା ଆଜି ଦେଇଛନ୍ତି। ମୋ ରୁମ୍ ଲାଗୁଛି। ଏଇଟା ଝରକାରେ ଦେଇଛନ୍ତି, ଦୁଇ ସାଇଡ଼୍ ଦେଇଛନ୍ତି। କବାଟର ଗୋଟେ ସାଇଡ଼୍, ଏପଟଟା ଦିଆହେଇନି। ଏଇଟା ଶୁଖିଲା ପରେ ଏପଟଟା ଦେବେ। ବୋଧେ ଆଜି ବହୁତ ବର୍ଷା ହେବ, କାହିଁକିନା କାଲି ଦିନ ସାରା ପୁରା ବର୍ଷା, ପୁରା ବର୍ଷା ଲାଗି ରହିଛି ପୁରା। ମାନେ ଇଏ ଯେତେବେଳେ 4ଟା ବେଳେ ସ୍କୁଲରୁ ଆସିଲା, ସେଇବେଳେ ଟିକେ ବୋଧେ ଛାଡ଼ିଥିଲା ଛୁଆମାନଙ୍କ ପାଇଁ ବୋଧେ। ସେଇବେଳେ ଟିକେ ଟିକେ ଭିଜି ଭିଜି ପଳେଇ ଆସିଛନ୍ତି ଏମାନେ ଘରକୁ। ମୁଁ ଭାବିଲି ଆଜି ବି ପ୍ରବଳ ବର୍ଷା ଥିବ, ସେମାନେ ଯିବେ କେମିତି, ଏମିତି ମନକୁ ଥିଲା। କିନ୍ତୁ ଯାହା ବି ହଉ, ବର୍ଷା ହେଲାନି। ବର୍ଷା କ'ଣ, ଖରା ପ୍ରବଳ।
ପ୍ରଥମ ହେଇଛୁ, ଯେଉଁମାନେ ପ୍ରଥମ ହୁଅନ୍ତି ସେଇମାନେ ହିଁ ଯାଆନ୍ତି, ସଂଭାଗ ସ୍ତରକୁ ଯାଆନ୍ତି। ଯିବୁ ନା ନାଇଁ? ହେଁ, ଠିକ ଅଛି ତ। ସେ କ'ଣ ପୁଣି ସଂଭାଗ ସ୍ତରକୁ ଯିବୁ, ଫେର ତୋତେ ଆଉ ଗୋଟେ ଦିଆଯିବ, ତୁ ସେଟା କରିବୁ।
ହଁ, ତ ପାଇଛୁ ଖୁସିରେ ମୁଁ ଦେଖେଇବିନି ସେଟା।
ତୋର ଗୋଟେ ମୁଁ ଇଏ ଫିତା, ତାର ଫିତା ଦେଖ ତ, ଢେର ଫିତା କେଠି ଗୋଟେ ଅଛି, ଏ କେଠି ଗୋଟେ ଜରି, ହଁ, ସେଠି ଅଛି।
ହୁଁ, ଅରେଞ୍ଜ କଲର।
ଦିଆଯିବ, ହଁ।
ମାଉସୀ କହୁଛନ୍ ତୁ ଫାଷ୍ଟ ହେଇଛୁ ବୋଲି ଦେଖ ମୁଁ ମାଲପା କରିଛି।
ନେ, ଏଇଟା ଗୋଟେ ରଖିଥା, ଦବ ଇଏ। ଆଉ ତୁ କି ଏଇଠି ଯିଏ ଲାଷ୍ଟ ଏଇଠି ହେଇଯାଏ ସିଏ କାନ୍ଦିବ।
ଫାଷ୍ଟ।
ଫାଷ୍ଟ ସବୁ ଫାଷ୍ଟ ଚାଲ।
ସବୁ କେମିତି ହେବେ?
ଆଚ୍ଛା, ସେମାନେ କିଛି ମିଳିଲାନି ବୋଲି କହିଲ, ସେମାନେ ଫାଷ୍ଟ ଯିବା।
ଦେଖ, ଛିଡ଼ି ଯାଉଛି, ପଚି ପଚି ଯାଇଛି। ତାକୁ ପିନ୍ଧନି ଗୋ। ହେଇନି ବୋଧେ, ନହେଲେ ଫୋନ୍ ଫାନ୍ ବାରମ୍ବାର ଚାଲିଛି। ଇଏ ତ ଫୋନ୍ କରୁଥାନ୍ତି ଗାଡ଼ିବାଲାକୁ, ଛୁଆମାନଙ୍କୁ ଭୋକ ଲାଗିଲା କି କିଛି ଖାଇବା ପାଇଁ ଦିଅ, ଏମିତି ହେଇକି। ତ ନହେଲେ ଖବର ଆସିନି, ମାନେ ହୁଏତ ବାବଲି କିଛି ହେଇନି, କିନ୍ତୁ ବାବଲି ଫାର୍ଷ୍ଟ ହେଇଛି। ତାଟା ସର୍ଟ ଥିଲା, ସେ ଫିତା ପିନ୍ଧେଇ ନାହାନ୍ତି, ହାତରେ ଧରେଇଦେଲେ। ସେଇ ପ୍ରତିଯୋଗିତାରେ ଭାଗ ନେଇଛି, ଫେସ୍ କରିପାରିଛି ଜଜ୍ମାନଙ୍କୁ, ସେଇଟା ତ ବଡ଼ କଥା ନା। ଦେଖନ୍ତୁ, ଏ ତାଳ ଗୋଳେଇକି ରଖାହେଇଛି ଅଳ୍ପ, ମାନେ ଏଇ ବେଲାଟାର ତାଳ ବଡ଼ା ଖାଇବା, ତରକାରୀ ଟିକେ ଟିକେ ଅଛି ସବୁଥିରୁ। ଓକେ ଗାଇଜ୍,